ଜାଣିଛନ୍ତି ତାକୁ କେମିତି ସୁନାମ ଦେବେ ଆଉ ତାକୁ ଲୋକ ଜାଣିପାରିବେ, ତ ତାକୁ ନେଇକି ସବୁ ପ୍ଲାନ୍ ହେଇଛି। ତ this year ଏଠି ଗୋପାଳପୁର ଫେଷ୍ଟିଭାଲ ହେଇଥିଲା, ତ ସେ ଏରିଆ will ବି ସେଠି ଆମର ଫୁଲ୍ ଫ୍ଲେଜ୍ ପଲ୍ଲୀଶ୍ରୀ ମେଳା ହେବ ଏବଂ ଫରେଷ୍ଟର ବି 50ଟା ଷ୍ଟଲ୍ ଲାଗିବ। First time they are doing herbal stall ରହିବ ତାଙ୍କର। ହଁ, ତ ସେ ବି ଏକ one type of good opportunity for Ganjam people and Odisha people. So we have shifted that stage to back side. ପୁରା district administration ତରଫରୁ and from police side, SP Berhampur will brief you. Parking ସୁବିଧା, traffic management, law order issue କିଛି ପ୍ରୋବ୍ଲେମ ହେବ ନାହିଁ। ଆଉ କେମିତି ଏ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ଆମେ ପାଳନ କରିବା ଏବଂ ଏନ୍ଜୟ କରିବେ, ତା ଉପରେ ଆମେ ପ୍ରପର ମିଳିମିଶିକି କାମ କରିବା। Thank you.
ଆଜିର ଗୋପାଳପୁର ବିଚ୍ ଫେଷ୍ଟିଭାଲର ପ୍ରେସ୍ ମିଟ୍ରେ ଉପସ୍ଥିତ District Planning Board Chairman and all MLAs of Ganjam, Collector, SP Ganjam, SP Berhampur, ଜିଲ୍ଲା ପରିଷଦ ଅଧ୍ୟକ୍ଷ, Director IISER, Principal Krishnachandra Gajapati Medical College and all Professor N.C. Padhi, Professor N.C. ପାଳନ କରିବା ପାଇଁ ଏ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ସହଯୋଗ, ସମର୍ଥନ ଆଉ ପରିଶ୍ରମରେ ହିଁ ସଫଳ ହୁଏ। ଆମେ ପୂର୍ବରୁ କରି ଆସିଛନ୍ତି ସବୁବେଳେ ବି ବହୁତ ଲୋକ ହେଇପାରୁନଥିଲେ। ଏବେ ପ୍ରତିଦିନର ରିପୋର୍ଟର ବି ମୋତେ କହୁଥିଲେ ସେଠି, ଆଜ୍ଞା, ଆମକୁ ଗତଥର ବି ପ୍ରେସର ବହୁତ ହେବାକୁ ପଡୁଥିଲା। କଲେକ୍ଟର ପ୍ରେମଚାନ୍ଦ ଚୌଧୁରୀ ପ୍ରେଜେଣ୍ଟ, ଆମର ଯୋଉ କଲେକ୍ଟର ବି ଅଛନ୍ତି, ସେତେବେଳେ ପିଡି ଥିଲେ, ସେତେବେଳେ ଆଲୋଚନା କରିଥିଲେ ଯେ ଏଇ ଜାଗାକୁ ସିଫ୍ଟ କରି ପଛପଟେ ନେବା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିନ ଆମକୁ ଲକ୍ଷେ 2 ଲକ୍ଷ ଲୋକ ହେଇଯାଏ। ସୋ ଆମର ଅନୁରୋଧ ରହିବ, ପ୍ରତ୍ୟେକ ବିଧାୟକ ମାନେ ତାଙ୍କର 100 କି 150 ଲେଖେ ଭଲ୍ୟୁଣ୍ଟର୍ସ ଦେବେ, ଯୋଉ ଭଲ୍ୟୁଣ୍ଟର ମାନେ ତାଙ୍କ ଲୋକଙ୍କୁ ଚିହ୍ନଟ କରି କୌଣସି ପ୍ରକାର ଅସୁବିଧା, ସେ ପାର୍କିଂ ସ୍ପଟରୁ ଆରମ୍ଭ କରି ଫେଷ୍ଟିଭାଲ ସାଇଟ୍ରେ ସେମାନଙ୍କୁ ଚିହ୍ନଟ କରି ସୁବିଧା ଦେବେ। ତାକୁ ଗୋଟେ ଭରସା ଅଛି, ନାଇଁ, ଆମର ଲୋକଟି ଅଛି, ଆମକୁ ସୁବିଧା ଦେବେ। ତ ଆମେ ସମସ୍ତଙ୍କୁ ନେଇ କରିବା, ଜିଲ୍ଲାର ଫେଷ୍ଟିଭାଲ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରି ଇନଭଲ୍ଭ ହେବା, କାମ କରିବା, ଜିଲ୍ଲାର ସୁନାମ ନାଁକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, fifth time Chief Minister Ganjam ଜିଲ୍ଲା। ସାରା ଭାରତ ବର୍ଷରେ ପ୍ରାଇମ ମିନିଷ୍ଟର ପ୍ରେଜ୍ କଲେ ପାର୍ଲାମେଣ୍ଟରେ, ଇଏ ଯେ ଚିଫ ମିନିଷ୍ଟର, ତାଙ୍କର ସାଇଲେନ୍ସ, ତାଙ୍କର ୱାର୍କ ପାଇଁ ସାରା ପୃଥିବୀ ପୃଷ୍ଠରେ ଯିଏ ଡିଫରେଣ୍ଟ ଆଇଡେଣ୍ଟିଟି। ସେଭଳି ଜିଲ୍ଲାରେ ଆମ ପ୍ରତିଦ୍ୱନ୍ଦିତା କରୁଛନ୍ତି, ମାନେ କାମ କରୁଛନ୍ତି। ଆମେ ଏ 5 ଦିନକୁ ସୁନ୍ଦର କାମ କରିବା ପାଇଁ।
ଉତ୍କଳ କଳା ସଂସ୍କୃତି ସଂଘକୁ ଗୋଟେ ପ୍ଲାଟଫର୍ମ ଦିଆଯିବ, ଯେଉଁ ଓଡ଼ିଶା ଓଡ଼ିଶୀ ଡାନ୍ସର ହଉ ୟା ଓଡ଼ିଶା ଭିତରେ ଯେତିକି କଲଚରାଲ ଆକ୍ଟିଭିଟିଜ୍ ହେଉଛି, ତାକୁ ବଢ଼ାବା ଦେବା ପାଇଁ ଏ ଉତ୍ସବରେ ଆମେ ପ୍ରୟାସ କରିବେ, ଚେଷ୍ଟା କରିବେ। ତା ସହିତ ପଲ୍ଲୀଶ୍ରୀ ମେଳା ହେବ, ତ ପଲ୍ଲୀଶ୍ରୀ ମେଳାର ବି ଡିଫରେଣ୍ଟ ଟାଇପ୍ର ସେଲ୍ଫ ହେଲ୍ପ ଗ୍ରୁପ୍ର ପ୍ରଡ଼କ୍ଟସ୍ ଅନ୍ୟ ରାଜ୍ୟର ବି କେମିତି ଏଠି ଆସିକି ଆମର ଗଞ୍ଜାମ ଲୋକ ପାଇଁ ଆଭେଲେବଲ୍ ହେବ, ଫୁଡ୍ ଷ୍ଟଲ୍ସ ରହିବ। ଫାର୍ଷ୍ଟ ଟାଇମ୍ ବୁକ୍ ଫେୟାର ବି କରିବା ପାଇଁ ଆମର ଚେଷ୍ଟା ଚାଲିଛି। ହର୍ବାଲ ପ୍ରଡ଼କ୍ଟସର ବି ଗୋଟେ ସେପାରେଟ୍ ଷ୍ଟଲ୍ ରହିବ। ତ ପଲ୍ଲୀଶ୍ରୀ ମେଳାରେ ବି ଲୋକମାନେ ସପିଂର ଭଲ ମଜା ନେଇପାରିବେ। ଆଣ୍ଡ ତା ସହିତ ହୋଲ୍ ଡେ କିଛି sport activities, cleaning activities, yoga activities, ଏଭଳିଆ ଆକ୍ଟିଭିଟିଜ୍ ବି ରହିବ, ସୋ that ଲୋକମାନେ ଏ 5 ଦିନର ପୁରା ମଜା ନେଇପାରିବେ।